ଖୁସି ଖବର, 2007ରେ ବି ହେଇଥିଲା, 2024 ଏବଂ 2026, ତିନି ଥର ୱାର୍ଲଡ ଚାମ୍ପିୟନ ହେଇଛି। ମାଲକାନଗିରିର ଡିଏନକେରେ ଦେଖୁଥିବେ କେତେ ଉତ୍ସାହ ଭରି ଯାଇଛି। ସମସ୍ତେ ଏଇ ରାତ୍ରରେ ଗୋଟେ ଏଲଇଡି ଲଗେଇକି ଏଇଠି ଏନ୍ଜୟ କରୁଛନ୍ତି। କ'ଣ କହିବେ, କେତେ ଖୁସି ଅଛନ୍ତି? ଇଣ୍ଡିଆ ତିନି ଥର ଜିତିଲା।
ଇଣ୍ଡିଆ ଜିତିବ, ଏମିତି କଣ୍ଟିନ୍ୟୁ ଜିତିବ। ଇଣ୍ଡିଆ ଟିମ୍ ଏବେ ଯେମିତି ଖେଳୁଛି, କୋଉ ଟିମ୍ ଇଣ୍ଡିଆ ସହିତ ପାରିବ ନାହିଁ। India the hero. India team ଏବେ କ୍ରିକେଟର ହିରୋ, କ୍ରିକେଟର ଗଡ୍ କୁହନ୍ତୁ ସଚିନ ତେନ୍ଦୁଲକର, ସେମିତି ତେନ୍ଦୁଲକର ଭଳିଆ ବହୁତ ପ୍ଲେୟର ଅଛନ୍ତି।
ଦେଖନ୍ତୁ, କ୍ରିକେଟକୁ ଇଣ୍ଡିଆରେ ଗୋଟେ ଭଗବାନ ବୋଲି ମାନନ୍ତି, କାହିଁକିନା ବହୁତ ଉତ୍ସାହ ରହିଛି କ୍ରିକେଟ ବୋଲେ ଇଣ୍ଡିଆରେ ବହୁତ ଉତ୍ସାହ ରହିଛି। ପିଲା କୁହନ୍ତୁ, ୟଙ୍ଗ କୁହନ୍ତୁ, ସମସ୍ତଙ୍କର ଉତ୍ସାହ ରହିଛି। କ'ଣ କହିବେ ଆପଣ, କ'ଣ କହିବେ? ଇଣ୍ଡିଆ ଥାର୍ଡ ଟାଇମ୍ ଏଇଟା ୱିନର ହେଇଛି, ୱାର୍ଲଡ ଚାମ୍ପିୟନ ହେଇଛି।
First of all, many, many congratulations to each and every Indian. We all are very, very proud right now. ଆମେ କେବେ ବି ଏକ୍ସପେକ୍ଟ କରିନଥିଲେ, ଯୋଉଟା ଗୋଟେ କର୍ସ ଥିଲା। ଆମେ ଲଗାତାର ତିନି ଥର ଫାଇନାଲ ଖେଳିଛେ, that two ସଣ୍ଡେରେ ଆମେ ହାରିଥିଲେ, but this is the fourth time we played the match, but we finally won it. So this is a very, very special feeling.
ଆଜି ଷ୍ଟାର୍ଟିଂରୁ ଇଣ୍ଡିଆ ପୁରା ଦବଦବା ଜାରି ରହିଥିଲା। ତାର ଯୋଉ ବ୍ୟାଟିଂ ଲାଇନ୍ ଅପ୍ କହିବେ, ମାନେ ତିନିଟା ୱିକେଟରେ 200 ରନ୍ କରିଦେଇଥିଲା, ତାପରେ 255। ଆଉ ଯେଉଁ ନକଆଉଟ୍ ମ୍ୟାଚ୍ ଆରମ୍ଭ ହେଇଥିଲା, ନକଆଉଟ୍ ମ୍ୟାଚ୍ରେ ସବୁ ଜାଗାରେ କ୍ୱାର୍ଟର ଫାଇନାଲ କୁହନ୍ତୁ, ସେମିଫାଇନାଲ କୁହନ୍ତୁ, ଫାଇନାଲ, ସବୁରେ ଧୂଆଁଧାର ପ୍ରଦର୍ଶନ।
Obviously, there is a saying, fortune always favors the brave. Team ଇଣ୍ଡିଆର each every player, be it playing 11 ଥାନ୍ତୁ କି ସପୋର୍ଟିଂ ସ୍କ୍ୱାଡ୍ର ଥାନ୍ତୁ କି ସପୋର୍ଟିଂ ଷ୍ଟାଫ୍ ଥାନ୍ତୁ, ସମସ୍ତେ ଦମଦାର ପ୍ରଦର୍ଶନ କରିଛନ୍ତି, ବହୁତ ମେହନତ କରିଛନ୍ତି, ଯାହାର ଫଳସ୍ୱରୂପ ଆକ୍ଚୁଆଲି ହୁଏତ କିଛିଟା ମ୍ୟାଚ୍ରେ ଆଶାନୁରୂପ ପ୍ରଦର୍ଶନ ହେଇପାରିନଥିଲା, ବଟ୍ ନକଆଉଟ୍ ମ୍ୟାଚ୍ ଗୁଡ଼ାକ ଲାଇକ୍ ଭର୍ଚୁଆଲ କ୍ୱାର୍ଟର ଫାଇନାଲ ଯେଉଁଟା ଥିଲା, ସେମିଫାଇନାଲ ଥିଲା ଆଣ୍ଡ ଫାଇନାଲ ଥିଲା, ଯାହାର ଫଳସ୍ୱରୂପ ଆମେ ଏଇଭଳିଆ ବିଜୟଟା ପାଇପାରୁ।
ଯେ 2007ରେ ମହେନ୍ଦ୍ର ସିଂ ଧୋନି ଆଉ 2024ରେ ରୋହିତ ଶର୍ମା, ଏବେ ସୂର୍ଯ୍ୟ କୁମାର ଯାଦବ। କ'ଣ ମାଲକାନଗିରି ଡିଏନକେ ଗ୍ରାଉଣ୍ଡରେ ଗୋଟେ ଏଲଇଡି ଲଗେଇକି ଯୋଉ ଉତ୍ସାହ କରୁଛନ୍ତି ଏଇଠି, କାହିଁ ନା କରିବେ ନାହିଁ? ଏଇଟା ଥାର୍ଡ
ସଞ୍ଜୁ ସାମସନଙ୍କୁ ପ୍ରଥମେ ସେୟାର ଦେବି ଏବଂ ସେକେଣ୍ଡରେ ବୁମରା। ବୁମରା ହିଁ ମ୍ୟାଚ୍ ଟର୍ଣ୍ଣିଂ।
ବହୁତ ଖୁସି ଅଛୁ, କାହିଁକିନା ଆମେ ପ୍ରଥମରୁ ଆଶା କରୁଥିଲୁ ନିଶ୍ଚିତ ଭାବରେ ଭାରତ ଏଇ ବିଶ୍ୱକପ୍କୁ ଜିତିବ। 150 କୋଟି ଭାରତୀୟଙ୍କ ଆଶା ଭରସାର ଯେଉଁ ବିଶ୍ୱାସ ରହିଥିଲା, ସେ ବିଶ୍ୱାସକୁ ନିଶ୍ଚିତ ରୂପେ ଇଣ୍ଡିଆର ପ୍ରତ୍ୟେକଟି ପ୍ଲେୟର ଆଜି ଦେଖେଇଦେଲେ ଯେ 150 କୋଟି ଲୋକ ଯାହା ଭରସା କରିଥିଲେ, ଆମେ ତାହାକୁ ଆଣିଦେଇଛୁ। ତୃତୀୟ ଥର ପାଇଁ ଟି20 ବିଶ୍ୱକପ୍ର ଚାମ୍ପିୟନ ହେଇ ଭାରତୀୟ ଦଳ ଦେଖେଇ ଦେଇଛି ଯେ ଭାରତ ହେଉଛି ବିଶ୍ୱର ସର୍ବଶ୍ରେଷ୍ଠ ଦଳ, ଯାହାକି ନିଜ ପରଫର୍ମାନ୍ସରେ ସମସ୍ତଙ୍କୁ ଡିଫିଟ୍ କରିଛି। ଆଉ ଏଇ ଡିଫିଟ୍ରେ ଆମ ଭାରତବାସୀ ସହ ଆମେ ବହୁତ ବହୁତ ଖୁସି ଅଛୁ। ସମସ୍ତଙ୍କୁ ଅଭିନନ୍ଦନ ଦେବୁ ଏବଂ ଶୁଭେଚ୍ଛା ମଧ୍ୟ ଜଣାଇବୁ। ଧନ୍ୟବାଦ।
ଯେଉଁ ୟଙ୍ଗ ଟିମ୍ ଯେଉଁ ତାଙ୍କର ନିଜର ଏନ୍ଥୁସିଆଷ୍ଟିକ୍ ତାଙ୍କର ମାଇଣ୍ଡ ସେଟ୍ ଦେଖେଇଲେ ସେ ଜାଗାରେ ଆଉ ବହୁତ ବଢ଼ିଆ ପରଫର୍ମାନ୍ସ କଲେ। ସୂର୍ଯ୍ୟକୁମାର ଯାଦବ ବି ହୁଅନ୍ତୁ, ସେ ତାଙ୍କର ନକଆଉଟ୍ ମ୍ୟାଚେସ୍ରେ ବହୁତ ବଢ଼ିଆ ପରଫର୍ମାନ୍ସ ଦେଖେଇଲେ, କିନ୍ତୁ ଲିଗ୍ ମ୍ୟାଚେସ୍ରେ ଏତେ ଭଲ ଦେଖେଇ ପାରିନଥିଲେ। କିନ୍ତୁ ନକଆଉଟ୍ ମ୍ୟାଚ୍ରେ ସେ ଯେଉଁ ଭଳିଆ ପରଫର୍ମାନ୍ସ ଦେଖେଇଲେ, ଆମକୁ ବହୁତ ପ୍ରାଉଡ଼୍ ଫିଲ୍ ହେଉଛି। ଆଉ ଅଭିଷେକ ଶର୍ମା, obviously he is a very young player, but he showed his talent କି ନାଇଁ ସେ how to take the knockout matches, and that made us very proud କି ନାଇଁ India is not just a team, it is very much a single spirit, and that showed the spirit of our Indian team, and that made us very proud actually. So
ଏହି ଉତ୍ସାହ ମାହୋଲରେ ଆମେ ମଧ୍ୟ ମାଲକାନଗିରିରେ ଏହି ଉତ୍ସାହକୁ ପାଳନ କରୁଛନ୍ତି। ସମସ୍ତେ ସହଭାଗିତ ହେଉଛନ୍ତି, ଏଇ ଯେଉଁ ମୁଭମେଣ୍ଟକୁ ଏନ୍ଜୟ କରୁଛନ୍ତି। ସମସ୍ତେ କେଉଁ ପ୍ରକାର ଦେଖିପାରୁଛନ୍ତି, କେଉଁ ପ୍ରକାର ଏନ୍ଜୟ କରୁଛନ୍ତି। ଏଇ ପ୍ରକାର ଏନ୍ଜୟରେ ଏଇ ଯେଉଁ ଆଜି ଉତ୍ସାହପୂର୍ଣ୍ଣ ଯେଉଁ ଆଇସିସି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଯେଉଁଟା ରହିଛି, ସମ୍ପୂର୍ଣ୍ଣ ହେଇଛି। ତାହିଁରେ ଆମର ଯେଉଁ ନରେନ୍ଦ୍ର ମୋଦି ଷ୍ଟାଡିୟମ ଅହମ୍ମଦାବାଦରେ ହେଇଛି, ଆଜି ଏଇଟା ସଫଳ ହେଇଛି ଭାରତକୁ ଏଇ ବିଶ୍ୱ। ମାଲକାନଗିରିରୁ କ୍ୟାମେରା ପର୍ସନ ପିଣ୍ଟୁ କୁମାର ସହ ବିଶ୍ୱନାଥ ଦାଙ୍କି, ଆଦର୍ଶ ନ୍ୟୁଜ୍।